ମାତ୍ର 2 ଏକରର ଚାଷ ଜମିକୁ ନେଇ ମହାଭାରତ। ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଘଟଣା। ମାଥିଲ ତହସିଲ ଅନ୍ତର୍ଗତ MV 93 ଗାଁକୁ ଲାଗି ରହିଥିବା 2 ଏକର ସରକାରୀ ଜମିକୁ ସେହି ଗାଁର ସତ୍ୟଜିତ ମଣ୍ଡଳଙ୍କ ପରିବାର ଦୀର୍ଘ 50 ବର୍ଷ ଧରି ଚାଷ କରି ଆସୁଛନ୍ତି। ଏଥିପାଇଁ ସତ୍ୟଜିତ ମାଥିଲ ତହସିଲରେ ଜବରଦଖଲ ଖଣ୍ଡଣା ମଧ୍ୟ ବାନ୍ଧୁଛନ୍ତି। ହେଲେ ଏବର୍ଷ ଧାନ ରୋପା କାମ ସରିବା ପରେ ନିକଟସ୍ଥ ରାମାଗୁଡ଼ା ଓ ପଲକାଗୁଡ଼ା ଗ୍ରାମର ଆଦିବାସୀ ଲୋକେ ଏହି ଜମି ଉପରେ ନିଜର ଅଧିକାର ଦର୍ଶାଇ ଜୋର ଜବରଦସ୍ତ ଚାଷ କରିବାକୁ ଆସିଥିଲେ। ଏମିତିକି ଧାନ ଫସଲ ଭିତରେ ଟ୍ରାକ୍ଟର ଲଗାଇ ଆଦିବାସୀ ଲୋକେ ପୁଣି ଥରେ ଚାଷ କରି ମାଣ୍ଡିଆ ମଧ୍ୟ ବୁଣିଥିଲେ। ତେବେ NV 93 ଗାଁର ସତ୍ୟଜ୍ୟୋତି ମଣ୍ଡଳଙ୍କ ପରିବାର ଏଥିରେ ବାଧା ଦେବାରୁ ଆଦିବାସୀ ଲୋକେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଘଟଣାରେ MV 93 ଗ୍ରାମର 3 ଜଣଙ୍କ ମୁଣ୍ଡ ଫାଟିଯାଇଛି। ଏହି ଖବର ପାଇ ଗାଁ ଲୋକେ ଧାଇଁ ଆସିଥିଲେ ଓ ଦୀର୍ଘ ସମୟ ଧରି ଆଦିବାସୀ ଓ ବଙ୍ଗାଳୀ ଲୋକଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା।
ମୁଁ 93ର ଗ୍ରାମବାସୀ, ମୋ ନାଁ ସତ୍ୟଜିତ ମଣ୍ଡଳ। ଆଜି ମାନେ ଝଗଡ଼ାର କାରଣ କ'ଣ? ଆଜି 50 ବର୍ଷ ଧରିକିରି ଆମ ଜେଜେବାପା ବାପାମାନେ ଯେଉଁ ଜମି କରିକିରି ଖାଇକିରି ଆସୁଛି, ଆମର ସବୁ ପ୍ରୁଫ୍ ଅଛି ବା ଲିଗାଲି ଆମେ ସବୁ ଲିଗାଲି ଆମର ଜମି ବାଡ଼ିର ସବୁ କିଛି ଅଛି। କିନ୍ତୁ ଆଜି ଆଦିବାସୀମାନେ ଆମକୁ ବିଡ଼ରେଇକିରି ଧମକେଇକିରି ଆମ ଜମି ନେବାଟା ଗୋଟେ ଚେଷ୍ଟା କରୁଥିଲା। ହେଲେ ଘଟଣା କ'ଣ? ଆଜି କ'ଣ ହେଲା? ସେମାନେ ଦୁଇଟା ଟ୍ରାକ୍ଟର ଆଣିଲା, ଦୁଇଟା ଟ୍ରାକ୍ଟର ଆଣିକିରି ଆମ ଚାଷ ଜମିରେ ଦୁଇଟା ଟ୍ରାକ୍ଟର ଆଣିକିରି ଲଗେଇଲେ ଆଉ ଧାନ ଫାନ ସବୁ କାଟିକିରି ସେମାନେ ମାରାମାରି କରିବା ଗୋଟେ ପ୍ଲାନିଂରେ ଆସିଛି। ଆସିକିରି ଲାଠି ଠେଙ୍ଗା ନେଇକିରି ଗୋଟେ 500 ଲୋକ ଆସିଛି। ସେମାନେ 500 ଲୋକ ଆସିବାରୁ ସାର୍, ଆମ ନିଜ ଜମି ଆମେ ସୁରକ୍ଷା କରିବା ଯାଇଥିଲୁ। ହେଲେ ଆମ ମା ଭଉଣୀମାନଙ୍କୁ ସବୁ ମାରିକିରି ଅତ୍ୟାଚାର କରିଦେଇକିରି ପୁରା ଶୁଆଇ ଦେଲେ ସାର୍। କହୁଛି ଆମେ ବଙ୍ଗଳାଦେଶରୁ ଆସିଛୁ, ଆମେ ବଙ୍ଗାଳୀ, ତମକୁ ଖେଦବୁ ମାଲକାନଗିରି ଡିଷ୍ଟ୍ରିକ୍ଟ। ଏଟା ମାଲକାନଗିରି ମାନେ ଆଦିବାସୀମାନଙ୍କ ପାଇଁ, ଏଟା ଆମର ସବୁ, ତମେ ରିଫ୍ୟୁଜ ବଙ୍ଗାଳୀ, ତମର କିଛି ନାହିଁ, ଏଟା ଆମ ମୌଜା ଭିତରେ ଅଛି, ଆମେ ନେଇଯିବୁ। କ'ଣ ଏଟା ଇଣ୍ଡିଆ ପାକିସ୍ତାନ ବର୍ଡର ଯେ ସେମାନେ ନେଇଯିବେ? କିନ୍ତୁ ଆମ ଜମି ଆମେ ଛାଡ଼ିବୁ ନାହିଁ। ଆମ ଏଟା ପ୍ରାପ୍ୟ ଜମି, ଆମେ ଚାଷ କରୁଛୁ ଆଜ୍ଞା, ଧାନ ବୁଣିଛୁ। ସେମାନେ ଧାନ ବୁଣାରେ ଆମ ମା ଭଉଣୀକୁ ଆସିକିରି ମାରା ପିଟା କରିକିରି ଛାଡ଼ିଛି। ଆଉ ଏଇଠି ଦେଖନ୍ତୁ ଆଜ୍ଞା, ମାରିଦେଇଛି ଯେଉଁ ମାଷ୍ଟର ହେଇକିରି, ଜଣେ ମାଷ୍ଟର କମଲୁ ମାଷ୍ଟର, କମଲୁ ଚନ୍ଦ୍ର ସୀସା ଆଉ ଲକ୍ଷ୍ମଣ ସୀସା ଆମର, ଆଉ ରାମାଗୁଡ଼ା ଫାମାଗୁଡ଼ା ଅଛି, ଏମାନେ ଆସିକିରି ଟାଙ୍ଗିଆ ସନେ ମୋଣ୍ଡକେ ଫାଟାଇ ଦେଲା ନା।
50 ବର୍ଷରୁ ଯେଉଁ ଆମର ବାପା ଜେଜେବାପା ଥିଲେ, ସେମାନେ କରିକିନା ଖାଉଥିଲେ। ଏବେ ସେମାନେ ରାମାଗୁଡ଼ା ପୁଲାପାଲି ଲୋକମାନେ ପଲକାଗୁଡ଼ା
ଭେଜାଗୁଡ଼ା ସବୁ ଜାଗା ଲୋକ
କବ୍ଜା କରିନେବୁ, ଏଇଟା ଆମର ମୌଜା ବୋଲିକିନା ନେଲେ। ପ୍ଲାନିଂ କଲା ପରେ ଆମର ଏଇଠି ଦୁଇଟା ଟ୍ରାକ୍ଟର ଆଣିଲେ। ଟ୍ରାକ୍ଟର ଆଣିକିନା ଏଠି କ୍ଷେତରେ ଧାନ ବୁଣା ହେଇଛି, ସେ କ୍ଷେତରେ ଆହୁରି ମାଣ୍ଡିଆ ବୁଣିବେ। ସେଠି ବେଲେ ଆଇଲେ ଆମର ନାନୀ ଆଇଲେ, ଆସିକିନା କହିଲେ ଯେ ନାଇଁ, ଏଇଟା ଆମର କ୍ଷେତ, କେମିତି ଧାନ ବୁଣା କ୍ଷେତ ଭିତରେ ତମେ ପଶୁଛ? ସେମିତି ଗୋଟେ କହିଲେ, ଏଇଟା ନାଇଁ ଆମର ମୌଜା ବୋଲିକିନା ଧକ୍କା ଫେଲା କଲେ। କଲା ବୋଲେ ନାନୀ ଆମର ଗାଁ ପିଲାମାନଙ୍କୁ ଖବର ଦେଲେ। ଖବର ଦେଲା ପରେ ଆସିକିନା ଦେଖୁଛୁ ଯେ ଆମର ମା ଭଉଣୀକୁ ମାରୁଛି। ସେତେବେଳେ ମୁଁ ଠେକାଇଲା ବେଳକୁ ମୋତେ ମାରି ଦେଇଛି ଏଠି।
ଗୋଷ୍ଠୀ ସଂଘର୍ଷ ପରେ ତୁରନ୍ତ ମାଲକାନଗିରି ଥାନା ପୋଲିସ ଓ ମାଥିଲ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଉତ୍ତେଜିତ ଅବସ୍ଥାରେ ଥିବା ଦୁଇ ଗୋଷ୍ଠୀକୁ ପ୍ରଥମେ ଅଲଗା କରିଥିଲେ। ପରେ ଉଭୟ ଗୋଷ୍ଠୀର ନେତାଙ୍କ ସହ ଥାନା ଅଧିକାରୀ ଓ ତହସିଲଦାର ଆଲୋଚନା କରିବା ପରେ ବର୍ତ୍ତମାନ ପାଇଁ ଏହି ସରକାରୀ ମିକୁ ତହସିଲଦାର ନିଜ କବ୍ଜାକୁ ନେଇଥିଲେ। ସଂଘର୍ଷ ସ୍ଥଳରେ 144 ଧାରା ଲାଗୁ କରାଯିବା ସହ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଜମିକୁ ପାଖକୁ କେହି ନଯିବା ଲାଗି ତହସିଲଦାର ତାଗିଦ କରିଛନ୍ତି। ଏହା ସହ ଜମିରେ ନାଲି ପତାକା ଲଗାଇ ଏହା ବର୍ତ୍ତମାନ ସରକାରଙ୍କ ଅଧୀନରେ ରହିଛି ବୋଲି କହିଛନ୍ତି ତହସିଲଦାର। ତେବେ ଘଟଣାକୁ ନେଇ ଆଦିବାସୀ ଲୋକଙ୍କ କହିବା କଥା, ଏହି ସରକାରୀ ଜମି ପୁଲାପାଲି ମୌଜା ଅଧୀନରେ ଆସୁଥିବାରୁ ଏହା ଉପରେ ଆଦିବାସୀଙ୍କ ଅଧିକାର ରହିଛି।
ଆମ ମାଥିଲି ତହସିଲର ପୁଲାପାଲି ଗ୍ରାମବାସୀ ଓ ପାଖ ମାଲକାନଗିରି ତହସିଲର MB 93 ଗ୍ରାମବାସୀ ମଧ୍ୟରେ ଏଇ ଜମି ଯେଉଁ ଆମେ ଅଛୁ, ଏଇ ଜମି ପାଇଁ ଝଗଡ଼ା ହେଇଥିଲା। ପୁଲାପାଲି ଗ୍ରାମବାସୀଙ୍କ ଅଭିଯୋଗ ହେଇଥିଲା ଯେ MB 93 ଗ୍ରାମବାସୀ ଆସି ଏଟାକୁ କବ୍ଜା କରିଛନ୍ତି। ସେଥିପାଇଁ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ଆମେ ଆଜି ପୋଲିସ ଏବଂ ଷ୍ଟାଫ୍ ମୁତୟନ କରି ଏହାକୁ ସମାଧାନ କରିଛୁ। ଏଠି 144 ଜାରି ହେଇଯାଇଛି। ଏବେ ପରିସ୍ଥିତି ଶାନ୍ତ ହେଇଯାଇଛି।
ଜମିରେ ନାଲି ପତାକା ଲାଗିବା ପରେ ଲୋକେ ସେଠାରୁ ଫେରି ଯାଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ସେଠାରେ ପୋଲିସ ମୁତୟନ ରହିଛନ୍ତି। ତେବେ ଆଗକୁ ଏହି ସମସ୍ୟା ଜିଲ୍ଲା ସାରା ବ୍ୟାପିବା ପୂର୍ବରୁ ଏହାର ସ୍ଥାୟୀ ସମାଧାନ କରିବାର ଆବଶ୍ୟକତା ରହିଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।